ହାଏ, ହ୍ୟାଲୋ, ନମସ୍କାର। ମୁଁ ମୋନାଲିସା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ବୋନା ଲାଇଫଷ୍ଟାଇଲ୍କୁ। ମୁଁ ଆସିଯାଇଛି ଗୋଟେ ଫ୍ରେଶ୍ ବ୍ଲଗ୍, ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି, ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ। I Hope ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଦେନ୍ ଆପଣମାନେ ଘରେ ରେସିପିଟାକୁ ଟ୍ରାଏ କରିପାରିବେ। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି ଆଉ ତାଙ୍କ ପାଇଁ ସ୍ପେଶାଲ୍ ହେଉଛି ଚିକେନ୍ କରି, ମସାଲା ଚିକେନ୍ କରି, ଯେଉଁଟାକି ଭାଇ ବନାଉଛନ୍ତି। ଭାଇ ବହୁତ ବଢ଼ିଆ ନନଭେଜ୍ ବନାନ୍ତି। ତ କିଏ କ'ଣ ଗେଷ୍ଟ ଆସୁଛନ୍ତି ଆପଣ ତ ଦେଖିବେ ଭିଡ଼ିଓ ଯେତେ ଆଗକୁ ଆଗକୁ ଦେଖିବେ। ବଟ୍ ଚାଲନ୍ତୁ ଆଜି ଦେଖିବା ମସାଲା ଚିକେନ୍ କରି କେମିତି ହୁଏ ଆଣ୍ଡ ଘରେ ବି ଆପଣ କରିପାରିବେ ସେଇ ୱେରେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା।
ତ ଏଇଠି ଆମର ନିଆହେଇଛି 2 କେଜିସ୍ ଚିକେନ୍। ଯେତିକି ଚିକେନ୍ ନେବେ ସେଇ ହିସାବରେ ମସଲା ଆଡ଼୍ କରିବେ। ତ ଆମର ଯେହେତୁ 2 କେଜି ଚିକେନ୍, ତ 6ଟା ମିଡ଼ିୟମ୍ ସାଇଜ୍ ପିଆଜ କଟା ହେଇଛି। ଫାର୍ଷ୍ଟ ତେଲରେ କ'ଣ କରିବେ, ତେଲ ଟିକେ ଗରମ ହେଇକି ଆସିଲେ, ଆଉ ମନେ ରଖିବେ ନନଭେଜ୍ରେ ସବୁବେଳେ ସୋରିଷ ତେଲ ୟୁଜ୍ କରିବେ। ରିଫାଇନ୍ ତେଲ ୟୁଜ୍ କରିବା ଦ୍ୱାରା ତା ଟେଷ୍ଟଟା ଏତେ ଭଲ ଆସେନି। ତ ସୋରିଷ ତେଲରେ ଫାର୍ଷ୍ଟ କ'ଣ କରିବେ, ତେଲଟା ଟିକେ ତାତି ଆସିଲେ ଟିକେ ହାଲକେଇକି ଚିନି ପକାଇବେ, ତାପରେ ପିଆଜ ପକାଇବେ।
କଟନ୍ କ୍ୟାଣ୍ଡି, ହଁ ଭାଇ, ତାକୁ ଦେଇଦେଲୁ ଗୋଟେ।
ନା, ମୁଁ ସେଇ ପପକର୍ନ ଖାଇବି।
କ୍ୟାଣ୍ଡି ଖାଇବୁନି? କଟନ୍ କ୍ୟାଣ୍ଡି ଖାଇବୁନି? କୋଉଟା ଖାଇବୁ?
ଖାଇବିନି।
ଆଉ ତାକୁ ପପକର୍ନ ଦେଇଦିଅ। କେତେ ନା, ଚାଲ। ଏଗୁଡ଼ା ଖାଇଲେ କ'ଣ ପେଟ ପୁରିବ? ହଁ।
କଟନ କ୍ୟାଣ୍ଡି ଖାଇଲେ କଣ ପେଟ ପୁରିବ?
ସେଗୁଡ଼ା କାହିଁ ଖାଉଛୁ? ତୋର କୁର୍ମି ହେଉଛି, ଦାନ୍ତ ପୋକ କାଟିଲାଣି।
ନା, କୁର୍ମି ତ ହଉନି।
ହେଉଛି।
ନା, କୁର୍ମି ହଉନି ଜମା ବି।
ତାପରେ ପିଆଜ ଟିକେ ହେଇ ଆସିଲେ, ଦେଖନ୍ତୁ ବ୍ରାଉନ୍ କଲର୍ର ପିଆଜ ହେଇଗଲେ ସେଥିରେ କାଟିଥିବା କଞ୍ଚା ଟମାଟୋ ପକାଇବେ। ଆମର ଏଠି 2ଟା ଟମାଟୋ ପକାଇଛୁ, ଆପଣ ଆପଣଙ୍କ ଚିକେନ୍ ଅନୁସାରେ ପକାଇବେ। ଅଳ୍ପ ଚିକେନ୍ ହେଲେ ଅଳ୍ପ ଟମାଟୋ ପକାଇବେ। ଏଠି ମସଲା ବଟା ହେଇଯାଇଛି। ମସଲାରେ ବଟା ହେଇଛି ପିଆଜ, ରସୁଣ, ତେଜପତ୍ର, ଜିରା ଆଉ ଟିକେ ଡାଲଚିନି, ଅଦା ପକାଇବେ।
ତାପରେ ଭାଇ ଏଠି ମିର୍ଚି ପାଉଡ଼ର ଆଡ଼୍ କରିଛି। କାଶ୍ମୀରୀ ମିର୍ଚି ବି ଆପଣ ଆଡ଼୍ କରିପାରିବେ, ସେଥିରେ କଲର୍ ଆଉ ରାଗ ଦୁଇଟା ଯାକ ଆସେ। ଲଙ୍କାଗୁଣ୍ଡରେ ଏତେ କଲର୍ ଆସେନି। ଭାଇ 4 ଚାମଚ ଲଙ୍କାଗୁଣ୍ଡ ପକାଇଛି। 2 କିଲୋରେ ଭାଇ 4 ଚାମଚ ପକାଇଛି। ତ ଆପଣ ସେଇ ହିସାବରେ, ଆପଣଙ୍କ ଯେତେ ଚିକେନ୍ କ୍ୱାଣ୍ଟିଟି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ପକାଇ ଭଲସେ ତାକୁ ଗୋଳେଇବେ। ତାପରେ ଭାଇ ଆଡ଼୍ କରିଛି ଚିକେନ୍ ମସଲା, ତ ଆପଣ ବି ପକାଇବେ ଚିକେନ୍ ମସଲା। ଲଙ୍କାଗୁଣ୍ଡ ପକାଇକି ହଳଦୀ ପକାଇଲା ପରେ ତାପରେ ପକାଇବେ ଚିକେନ୍ ମସଲା। ତାପରେ ଯେହେତୁ ଚିକେନରେ ଲୁଣ ହଳଦୀ ଗୋଳା ହେଇଯାଇଛି, ତ ଏଥିରେ ଟିକେ ହାଲକେଇକି, ମତଲବ ହାଫ୍ ଚାମଚ ଖଣ୍ଡେ ଲୁଣ ପକାଇବେ। ବେଶୀ ଲୁଣ ପକାଇଲେ ପୁଣି ଲୁଣିଆ ହେଇଯିବ। ତ ମସଲାଟାକୁ ଭଲସେ ଗୋଳିବେ। ମସଲାଟାକୁ ତଳେ ଲଗେଇବାକୁ ଦେବେନି। ଚିକେନ୍ ମସଲା ତଳେ ଲାଗିଗଲା ମାନେ ସେଇଟା ପୋଡ଼ିଯିବ। ତ ଆପଣ ମସଲାକୁ ବସେଇ ଦେଇକି କୁଆଡ଼େ ଯାଇ ବି ପାରିବେନି। ତ ମସଲାକୁ ଏମିତି କଷୁଥିବେ। ସେଥିରେ ସେଇ ଯେଉଁ ମସଲା ପାଣି ଆଉ ଥରେ ଦିଆହେଲା, ଦେଖନ୍ତୁ। ଏଇଠି ଦେଖନ୍ତୁ, ମସଲାଟା କେତେ ବଢ଼ିଆ ସେ ହେଇ ଆସିଲାଣି ଆଣ୍ଡ ପିଆଜଟା ବି ପୁରା ଫିଟିଗଲାଣି। ପିଆଜଟା ପୁରା ଫିଟିବା ପର୍ଯ୍ୟନ୍ତ ମସଲାଟା କଷିବେ। ଟମାଟୋଟା ପୁରା ଫିଟିଗଲାଣି, ମସଲାଟା ବି ବହୁତ ଭଲସେ ମିଶିଯାଇଛି। ସେଥିରେ ପାଣି ବି ଟିକେ ଆଡ଼୍ ହେଲା, ଯାହାଫଳରେ ମସଲାଟା ଲାଗିବନି। ଭାଇ ଏଠି ଚିକେନ୍ ପକାଇ ଦେଇଛି। ଚିକେନଟାକୁ ଭଲସେ କଷିବେ ଯେପର୍ଯ୍ୟନ୍ତ ତା କଞ୍ଚା ପାଣିଟା ନ ମରିଛି। କଞ୍ଚା ପାଣି ନ ମରିବା ପର୍ଯ୍ୟନ୍ତ ଚିକେନଟା ଆଇଁଷିଣିଆ ଲାଗେ। ତ ହାଇ ଫ୍ଲେମ୍ରେ ଚିକେନଟାକୁ ବାରମ୍ବାର ବାରମ୍ବାର କଷିବେ। କଷିବା ଦ୍ୱାରା କ'ଣ ହୁଏ, ସେ ଯେଉଁ ଚିକେନର ଯେଉଁ କଞ୍ଚା ପାଣିଟା ବାହାରେ ସେଇଟା ମରିଯାଏ। ମରିଲା ପରେ ଆପଣ ତାପରେ ଗରମ ପାଣି ଆଡ଼୍ କରିବେ। ଯେପର୍ଯ୍ୟନ୍ତ ସେ କଞ୍ଚା ପାଣି ନ ମରିଛି, ଆପଣ ସେ ପର୍ଯ୍ୟନ୍ତ ଚିକେନରେ କଷୁଥିବେ। ଏଇଠି ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଯାଇଛି। ମସ୍ତ ଚିକେନ କଷିଲା ପରେ ଭାଇ ଗରମ ପାଣି ଦେଇଦେଲା, ସେ ଭିଡ଼ିଓଟା ମୁଁ କରିପାରିନି। ଦେଖନ୍ତୁ, ଚିକେନ ରେଡ଼ି। ତାପରେ ଆପଣ ତା ଉପରେ ଗରମ ମସଲା ପକାଇବେ। ଭାଇ 2ଟା ପ୍ୟାକେଟ୍, ଛୋଟ ଛୋଟ ପ୍ୟାକେଟ୍ ଗରମ ମସଲା ପକାଇଛି। ଗରମ ମସଲାଟା ଗୋଳେଇବେନି, ଯେତେବେଳେ ଖାଇବେ ସେତେବେଳେ ଗରମ ମସଲାଟା ଗୋଳେଇବେ। ଏପଟେ ମୁଁ ପାମ୍ପଡ଼ ଛାଣୁଛି। ଯେହେତୁ ଚିକେନଟା ସହିତ ପାମ୍ପଡ଼ ସାଲାଡ଼ ନହେଲେ ଖାଇବାର ମଜା ଆସେନି, ତ ମୁଁ ଏପଟେ ପାମ୍ପଡ଼ ଛାଣୁଛି ଆଉ ଚିକେନ ବି ସେପଟେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଖାଇବା ଆଜିର ସ୍ପେଶାଲ ମସଲା ଚିକେନ କରି ଆଣ୍ଡ ପାମ୍ପଡ଼।
ଏଇପଟୁ ପଳେଇବା। ଆଦି ଡନ୍ ମୋବାଇଲ ଛାଡ଼ୁନୁ ନା କ'ଣ? ସ୍ୱାତି ଆଜି ବହୁତ ଖୁସି ଆଉ ଆଦି ହେଇଛି ଆଉ